ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। 16 ନମ୍ବର ଜାତୀୟ ରାଜପଥର ପାଲଦାବାଙ୍କ ନିକଟରେ ଛିଡ଼ା ହୋଇଥିବା ଟ୍ରଲର ପଛପଟୁ ଧକ୍କା ଦେଲା ଅଣ୍ଡା ବୋଝେଇ ଟ୍ରକ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ପାଲଦାବାଙ୍କ ନିକଟରେ ଏକ ଟ୍ରଲର ଗାଡ଼ି, ଯାହାର ନମ୍ବର NL 02 G 8924, machine load କରି ହାଇଦ୍ରାବାଦରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଗାଡ଼ି ଚାଳକ ପବନ କୁମାରଙ୍କ ଅସାବଧାନତା ଯୋଗୁଁ ଟ୍ରଲରରେ ଲୋଡ୍ ହୋଇଥିବା ମେସିନ୍ ପାଲଦାବାଙ୍କ ନିକଟରେ ଓଲଟି ପଡ଼ିଥିଲା। ଫଳରେ ଟ୍ରଲରଟି ଛିଡ଼ା ହୋଇ ରହିଥିଲା। ରାତି ପ୍ରାୟ 4ଟା ସମୟରେ ପଛପଟୁ ଆଉ ଏକ ଟ୍ରକ୍ ଆସି ଟ୍ରଲରକୁ ଧକ୍କା ଦେଇଥିଲା। ଟ୍ରକ୍ ନମ୍ବର AP 37 TD 9500 ଆନ୍ଧ୍ରରୁ ଅଣ୍ଡା ବୋଝେଇ କରି କଲିକତା ଯାଉଥିଲା। ଅଣ୍ଡା ଗାଡ଼ି ଚାଳକ ଶେଖ ଆପେଲଙ୍କ ଆଖି ଲାଗିଯିବାରୁ ଏପରି ଘଟଣା ଘଟିଛି ବୋଲି ପୋଲିସର ଅନୁମାନ କରାଯାଉଛି। ପୋଲିସ ଖବର ପାଇ ଗାଡ଼ି ଚାଳକ ଓ ଦୁଇଟି ଗାଡ଼ିକୁ ଜବତ କରିଛି। ଭଣ୍ଡାରୀପୋଖରୀରୁ ସ୍ୱତନ୍ତ୍ର ରିପୋର୍ଟର ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
बोलो, कैसे हुआ एक्सीडेंट?
ये टायर उड़ने से पलटी हुआ था।
आप कितने दूर से आ रहा है?
भद्रा से कलकत्ता जा रहा है।
वो जो गाड़ी कौन स्टेट का गाड़ी है? कौन सा स्टेट?
उड़ीसा का।
किसका?
उड़ीसा का, बरम।
उड़ीसा का। आप जी।